ବଉଳଝୋଳି ପଞ୍ଚାୟତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର। ମଙ୍ଗଳବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତର ବଉଳଝୋଳି, ବଳରାମପଲ୍ଲୀ, ସାତପାଣ୍ଡିଆ ଆଦି ଗ୍ରାମମାନଙ୍କରେ ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ଗ୍ରାମ ବିଭିନ୍ନ ସାହି ପରିକ୍ରମା କରିବା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ବୋଲି ପଚାରି ବୁଝିଥିଲେ। ବିଧାୟକ ପ୍ରାର୍ଥୀଙ୍କ ସହ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ସମିତି ସଭ୍ୟ ପ୍ରତିନିଧି ସନାତନ ସଂଗ୍ରାମ ସିଂ, କୈଳାସ ବିଷୋୟୀ, ସମୀଲ କୁମାର ପାତ୍ର, ସୀତାରାମ ପାତ୍ର, ସୁନୀଲ ଗୌଡ଼ଙ୍କ ସହ ବହୁ ଯୁବ ବିଜେଡି କର୍ମୀ ଓ ନେତା ଉପସ୍ଥିତ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ଆମ ବଉଳଝୋଳି ପଞ୍ଚାୟତରେ ଡୋର୍ କ୍ୟାମ୍ପେନ୍ ଥିଲା। ଆମର ବିପ୍ଳବ ଭାଇଙ୍କର ଡୋର୍ କ୍ୟାମ୍ପେନ୍ ଥିଲା। ଆମର ପୁରା ବଉଳଝୋଳି ପଞ୍ଚାୟତରେ ବଉଳଝୋଳି, ନୂଆ ବଉଳଝୋଳି, ବଳରାମପଲ୍ଲୀ, ସାତପଣ୍ଡିଆରେ ଆମର ସବୁ ବିଜୁ କର୍ମୀ ଏବଂ ଶଙ୍ଖ ଚିହ୍ନକୁ ଭଲ ପାଉଥିବା ଆମର ସଂଗ୍ରାମୀମାନେ ସମସ୍ତେ ଯୋଗ ଦେଇଥିଲେ। ଆଜି ଘରେ ଘରେ ଆମର ଶଙ୍ଖର କାର୍ଯ୍ୟକ୍ରମ ଥିଲା। ସମସ୍ତେ ମିଳିମିଶି ଆମର ପଞ୍ଚାୟତବାସୀ ସମସ୍ତେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ବହୁତ ଭଲ ହୋଇଥିଲା। ସବୁ ଲୋକ ଆମ ସାଥିରେ ଅଛନ୍ତି। ବିପ୍ଳବ ଭାଇ ବିପୁଳ ଭୋଟରେ ଜିତିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ରହିଛି।
ସିଂହ, କୁକୁଡ଼ାଖଣ୍ଡି ବ୍ଲକ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଆଜିର କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିପ୍ଳବ ପାତ୍ର ଆଜି ବଉଳଝୋଳି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତରେ ପ୍ରତି ଘର ଘର ବୁଲି, ପ୍ରତି ସାହି ବୁଲି ଭୋଟ ଭିକ୍ଷା କରିଥିଲେ। ଏଥିରେ ବଉଳଝୋଳି ଗ୍ରାମ ପଞ୍ଚାୟତର ବଉଳଝୋଳି, ନୂଆ ବଉଳଝୋଳି, ବଳରାମପଲ୍ଲୀ, ସାତପାଣ୍ଡିଆରେ ବହୁତ ବୁଦ୍ଧିଜୀବୀ, ବୃଦ୍ଧ, ଯୁବକ, ମହିଳା, SH group ସମସ୍ତେ ତାକୁ ସହଯୋଗ କରି ସାହି ସାହି ବୁଲି, ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କୁ ବିପୁଳ ସମର୍ଥନ କରିବା ପାଇଁ ଆଜିର ଶପଥ ନେଇଛନ୍ତି ଯେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ତାକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ, ବିପ୍ଳବ ପାତ୍ରଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଆଜି ସବୁ ସମସ୍ତେ ସହଯୋଗ କରି ପରିକ୍ରମା କରିଥିଲେ।
ଆଜ୍ଞା, ମୁଁ କୁକୁଡ଼ାଖଣ୍ଡି ବ୍ଲକ 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନର କୁକୁଡ଼ାଖଣ୍ଡି ବ୍ଲକର ଉପସଭାପତି ଅଛି। ଆଜି ଆମର ଯିଏକି ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅଙ୍କର ଯେଉଁ ଆଜି କାଲି ନମିନେସନ ଦାଖଲ ହେଲା, ଆଉ ଆମେ ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ। ପ୍ରତ୍ୟେକ ପଞ୍ଚାୟତରେ ଆଜି ଆମର କାର୍ଯ୍ୟକ୍ରମ ଥିଲା କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତ ଥିଲା। ବଉଳଝୋଳି, ନୂଆ ବଉଳଝୋଳି, ବଳରାମପଲ୍ଲୀ, ସାତପହଣ୍ଡିଆ ଏସବୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲୁ। ଲୋକ ବହୁତ ମାତ୍ରାରେ ଜନସାଧାରଣ ଆମକୁ ସ୍ୱାଗତ କରିଛନ୍ତି। ଏ ସ୍ୱାଗତ ଦେଖି ଆମମାନେ ଉତ୍ଫୁଲ୍ଲିତ, ଆଉ ଆମେ ଆଶା କରୁଛୁ ଯେ ନିଶ୍ଚିତ ପ୍ରକାର ଆଗାମୀ ଦିନରେ ଦୁଇଟା ଏକ ଚିହ୍ନ ଆମର ଶଙ୍ଖ ଚିହ୍ନ, ଗୋଟିଏ ଚିହ୍ନ ଏମ୍ପିଙ୍କର ଶଙ୍ଖ ଚିହ୍ନ, ଆଉ ଗୋଟିଏ ଚିହ୍ନ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ରଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଦୁଇଟା।
ଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।